ଏଭ୍ରିୱାନ୍, ମୁଁ ମିସି, ଲାଇଫ୍ ଅଫ୍ ସନ୍ତୁର ମମ୍, ଆପଣମାନଙ୍କୁ ସ୍ୱାଗତ କରୁଅଛି ଓଡ଼ିଆ ପିକେ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ ଆଉ ମୋ ଫ୍ୟାମିଲି ଆମେ ରୋଡ୍ ଟ୍ରିପ୍ରେ ଗଲୁ, ଯେଉଁଟାକି ଆମେ ଓହାଇଓରୁ ଷ୍ଟାର୍ଟ କରିଲୁ ଫ୍ଲୋରିଡା ଯାଇକେ। ଏ ରୋଡ୍ ଟ୍ରିପ୍ଟା ଆମର ରହିଲା 4000 କିଲୋମିଟର, ଯେଉଁଟାକି ଆମେ ଆମ କାର୍ରେ ଡ୍ରାଇଭ୍ କରିକି ଗଲୁ। ଆପଣମାନେ ଚାହିଁଲେ ଫ୍ଲୋରିଡା ଆପଣମାନେ ଫ୍ଲାଇଟ୍ରେ ବି ଟ୍ରାଭେଲ୍ କରିକି ପହଞ୍ଚି ପାରିବେ। ହେଲେ କୋଭିଡ ଯୋଗୁଁ ଆମେ ଡିସାଇଡ୍ କରିଲୁ ରୋଡ୍ ଟ୍ରିପ୍ ନେବା ପାଇଁକା। ଆଉ ଏଇଟା ଆମେ ସେକେଣ୍ଡ ରୋଡ୍ ଟ୍ରିପ୍ କରିଛୁ ଫ୍ଲୋରିଡାକୁ। ଏଇଥରକ ଆମେ 5 ଦିନ ରୋଡ୍ ଟ୍ରିପ୍ ଡିସାଇଡ୍ କରିଛୁ। ପ୍ୟାଣ୍ଡାମିକ୍ ପରଠୁ ଆମେ କୁଆଡ଼େ ବି ଫ୍ୟାମିଲି ଭେକେସନରେ ଯାଇପାରିଲୁନୁ, ଆଉ ଓହାଇଓରେ ଯେତେବେଳେ ବହୁତ ଥଣ୍ଡା ହୁଏ, କୁଆଡ଼େ ବାହାରି ହୁଏନି। ତ ଆମେ ଡିସାଇଡ୍ କରିଲୁ ସନସାଇନ୍ ଷ୍ଟେଟ୍ ଫ୍ଲୋରିଡାକୁ ଯିବାକୁ। ସ୍ପେଶାଲି ୱିଣ୍ଟର ଡେଜ୍ରେ ଫ୍ଲୋରିଡାଟା ହେଲା ହେଭେନ୍, ଆଉ ବହୁତ ଲୋକମାନେ ଏଇ ସମୟରେ ୱିଣ୍ଟର ବ୍ରେକ୍ ପାଇଁକା ଫ୍ଲୋରିଡା ଯାଆନ୍ତି। ଫ୍ଲୋରିଡା ଆମ ଘରୁ ଓହାଇଓରୁ 2000 କିଲୋମିଟର। ଆମେ ଯଦି ରୋଡ୍ ଟ୍ରିପ୍ କରିବୁ, ଆମେ ଯେତେବେଳେ ଓହାଇଓରୁ ରୋଡ୍ ଟ୍ରିପ୍ କରିବୁ ଫ୍ଲୋରିଡା ଯାଇକେ, ଆମେ ପାଞ୍ଚଟା ଷ୍ଟେଟ୍ କଭର କରିବୁ। ଫ୍ଲୋରିଡା ହେଲା ୟୁଏସ୍ର ସଦର୍ନ ମୋଷ୍ଟ ଷ୍ଟେଟ୍ ଆଉ ସବୁଠୁ amazing state. It's an expensive state, but ଫ୍ଲୋରିଡାଟା ହେଲା ଡ୍ରିମ୍ ଭେକେସନ୍ ଷ୍ଟେଟ୍। ଏଣ୍ଟାୟାରଲି ଫ୍ଲୋରିଡା ଯଦି ଆପଣମାନେ କଭର କରିବାକୁ ଚାହିଁବେ, ଆପଣମାନଙ୍କୁ 2 ୱିକ୍ ଲାଗିବ। ବଟ୍ ଆମ ପାଖରେ ଏତେ ତ ଟାଇମ୍ ନାହିଁ। ଆମ ପାଖରେ ମାତ୍ର 5 ଦିନ ଅଛି। ଆମେ ଚେଷ୍ଟା କରିବୁ ଏଇ 5 ଦିନରେ ମୋଷ୍ଟ ଅଫ୍ the places ଆମେ ଯେମିତି ଭିଜିଟ୍ କରୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଅନୁଭୂତି ଦେଖେଇବି, ଫ୍ଲୋରିଡାରେ ଆମେ କୋଉ କୋଉ ଜାଗା ଭିଜିଟ୍ କରିଲୁ ଆଉ ଆମର ଟ୍ରିପ୍ କେମିତି ରହିଲା। ମୁଁ ଚେଷ୍ଟା କରିଛି ଏଇ ଭିଡ଼ିଓରେ ଛୋଟ ଛୋଟ ଗ୍ଲିମ୍ସରେ ଫ୍ଲୋରିଡା ଭିଜିଟ୍ କରେଇବି, ଆଉ ମୁଁ ଆଶା କରିବି ଏଇ ଭିଡ଼ିଓ ଥ୍ରୁରୁ ଆପଣମାନେ ଆମର ଏକ୍ସପିରିଏନ୍ସ ଦେଖିକି ଫ୍ଲୋରିଡାକୁ ଏନ୍ଜୟ କରିବେ।
ଏଇଠି ଆମର ସୁଟକେସ୍ ପ୍ୟାକ୍ ହେଇଯାଇଛି ଆଉ ୟାକୁ ଆମେ କିଛି ସମୟରେ କାର୍ରେ ଲୋଡ୍ କରିବୁ। ତା ସହିତ ଏଇଠି ରାସ୍ତା ପାଇଁକା ଆମେ କିଛି ସ୍ନାକ୍ସ ଆଉ ଲଞ୍ଚ ଆଇଟମ୍ ପ୍ୟାକ୍ କରିଛୁ, ଆଉ ତା ସହିତ ଡିସଇନଫେକ୍ଟାଣ୍ଟ ୱାଇପ୍ସ, ପେପର ଟାୱେଲ୍, ଟିସ୍ୟୁସ୍ ମଧ୍ୟ ପ୍ୟାକ୍ କରିଛୁ। ଏବେ ସକାଳ 8ଟା ହେଇଗଲାଣି ଆଉ ଆମେ କାର୍ରେ ଜିନିଷ ଲୋଡ୍ କରିସାରିଛୁ। ଆସନ୍ତୁ ଆମ୍ଭେମାନେ ଆରମ୍ଭ କରିବା ଆମର ଓହାଇଓରୁ ଫ୍ଲୋରିଡା 4000 କିଲୋମିଟର ଡ୍ରାଇଭ୍। ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖାଉଥିବି ଆମେ କୋଉ କୋଉ ଷ୍ଟେଟ୍ସ କଭର କଲୁ ଆଉ କୋଉ କୋଉ ମେଜର ସିଟିଜ୍ ଗୁଡ଼ା କଭର କରିଲୁ। ଏହି ସମୟରେ ଆମେ ସିନସିନାଟିର ଡାଉନଟାଉନ୍ ମଧ୍ୟ ଦେଇ ଯାଉଛୁ। ବର୍ତ୍ତମାନ ଯେଉଁ ବ୍ରିଜ୍ ଆପଣମାନେ ଦେଖୁଛନ୍ତି, ଏଇ ବ୍ରିଜ୍ ଜଏନ୍ କରେ ଓହାଇଓ ଆଉ କେଣ୍ଟକି ଷ୍ଟେଟ୍କୁ। ଆଉ ଏବେ ଆମେ ଓହାଇଓ କ୍ରସ୍ କରିକି କେଣ୍ଟକି ଷ୍ଟେଟ୍ ମଧ୍ୟକୁ ଯାଉଛୁ। ଆମେ 1 ଘଣ୍ଟା 40 ମିନିଟ୍ ଡ୍ରାଇଭ୍ କରିସାରିଲୁଣୁ ଆଉ କେଣ୍ଟକିର ଲେକ୍ସିଂଟନ୍ ସିଟି ଦେଇ ଯାଉଅଛୁ। ବର୍ତ୍ତମାନ ଆମେ ତୃତୀୟ ଷ୍ଟେଟ୍ ଟେନେସି ପଶିଲୁ ଆଉ ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ସ୍ନୋ ହେଇଛି, ରାସ୍ତାରେ ବରଫ ଜମିଅଛି। ଆମେ ଅଲମୋଷ୍ଟ ଏବେ 4 ଘଣ୍ଟା ଡ୍ରାଇଭ୍ କରିସାରିଲୁଣୁ ଆଉ ଏଇଠି ଆମେ ଫର୍ଷ୍ଟ ବ୍ରେକ୍ ନେବୁ, ଯେଉଁଥିରେ କି ଆମେ ଗ୍ୟାସ୍ ମଧ୍ୟ କାର୍ରେ ଫିଲ୍ କରିବୁ, ତା ସହିତ ଆମେମାନେ ଲଞ୍ଚ କରିବୁ। ମୁଁ ରାସ୍ତା ପାଇଁକା କିଛି ଜିରା ରାଇସ୍, ଅଣ୍ଡା ତରକାରୀ ଆଉ ଚିକେନ୍ ପ୍ୟାକ୍ କରିଦେଇଥିଲି, ସେଇଟା ଆମେ ଏବେ ଖାଇବୁ। ଲଞ୍ଚ ପରେ ଆମେ ଏବେ ଷ୍ଟାର୍ଟ କରିଲୁ ଆଟଲାଣ୍ଟା ଜର୍ଜିଆ ପାଇଁକା, ଯେଉଁଟାକି ନେକ୍ସଟ ଷ୍ଟେଟ୍। ଆଉ ଘରୁ ଅଲମୋଷ୍ଟ ଏବେ ଆମେ 8 ଘଣ୍ଟା ଡ୍ରାଇଭ୍ କରିସାରିଲୁଣୁ ଆଟଲାଣ୍ଟା ଯାଇକେ। ଆଉ ଏଇଟା ତାଙ୍କର ରେଷ୍ଟ ଏରିଆ। ଏଇଠି ଆମେ ବ୍ରେକ୍ ନେଲୁ ଟିକେ। ଜର୍ଜିଆରେ ଆଟଲାଣ୍ଟା ସିଟିଟା ସବୁଠୁ ବଡ଼ ସିଟି। ତ ଆପଣମାନେ ଦେଖିପାରୁଥିବେ ଆମେ ତାର ଡାଉନଟାଉନ୍ ମଧ୍ୟ ଦେଇକି ଯାଉଅଛୁ ଏବେ। ଆଟଲାଣ୍ଟାରେ କୋକାକୋଲାର ହେଡ଼କ୍ୱାର୍ଟର ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ହେଲାଣି ଆଉ ଆମେମାନେ ଆଟଲାଣ୍ଟାର ମେକନ୍ ଏରିଆରେ ହୋଟେଲ ବୁକ୍ କରିଛୁ, ଯେଉଁଠିକି ଆମେ ପ୍ରଥମ ରାତିଟା ହଲ୍ଟ କରିବୁ। ଆମ ସହିତ ଆମର ଡଗ୍ ଟେଡି ମଧ୍ୟ ଅଛି, ତ ସେଥିପାଇଁକା ଆମକୁ ପେଟ୍ ଫ୍ରେଣ୍ଡଲି ହୋଟେଲ ଗୁଡ଼ା ବୁକ୍ କରିବାକୁ ପଡ଼େ। ଆଉ ଏଇଟା ଆପଣମାନେ ହୋଟେଲର ଇନସାଇଡ୍ ଭ୍ୟୁଟା ଦେଖିପାରୁଥିବେ।
Sakshi.
Hello.
Sakshi looks so fresh. Did you sleep well?
Kind of.
Kind of.
ଦ୍ୱିତୀୟ ଦିନର ଆମ ଟ୍ରାଭେଲ୍ ଷ୍ଟାର୍ଟ ହେବ ମର୍ଣ୍ଣିଂ ବ୍ରେକଫାଷ୍ଟ ପରେ। ଅନ୍ the we ଆମେ ଏଇଠି ହଲ୍ଟ କରିଛୁ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁକା। ଆଟଲାଣ୍ଟାରୁ ଆମେ ଏବେ ସିଧା ଡ୍ରାଇଭ୍ କରୁଛୁ ଫ୍ଲୋରିଡା ଷ୍ଟେଟ୍କୁ। ଯେତେବେଳେ ଆପଣମାନେ ଡ୍ରାଇଭ୍ କରିବେ ଫ୍ଲୋରିଡା ଷ୍ଟେଟ୍କୁ ଡାଉନ୍ ସାଉଥ୍, ସେତେ ଆପଣମାନଙ୍କୁ ଲ୍ୟାଣ୍ଡଟା ଫ୍ଲାଟ୍ ଦେଖାଯିବ। ଆଉ ଏଇଠିକାର ୱେଦର ବହୁତ ଆମେଜିଂ, 70sରେ ଥାଏ, ଓଡ଼ିଶା ପରିକା ଟେମ୍ପରେଚର। ତା ସହିତ ଏଇଠି ଆପଣମାନେ ବହୁତ ଝାଉଁ ଗଛ, ପାଇନ୍ ଗଛ, ନଡ଼ିଆ ଗଛ ଆଉ ଗୁଆ ଗଛ ମଧ୍ୟ ଦେଖିବେ। ଏଇଠି ଗୋଟେ କ୍ୱିକ୍ ବ୍ରେକ୍ ପରେ ଆମେ ବାହାରିଲୁ ସେଣ୍ଟ ଅଗଷ୍ଟିନ୍ ସିଟିକୁ, ଯେଉଁଟାକି ଫ୍ଲୋରିଡାର ସବୁଠୁ ଓଲ୍ଡେଷ୍ଟ ସିଟି।
1565 ଆଗରୁ ସେଣ୍ଟ ଅଗଷ୍ଟିନରେ ନେଟିଭ୍ ଆମେରିକାନ ମାନେ, ଯେଉଁଟାକି ଟ୍ରାଇବାଲ୍ ଲୋକମାନେ ତାଙ୍କର ରହୁଥିଲେ। ତାପରେ ଏଇଠି ସ୍ପାନିଶ ଏକ୍ସପ୍ଲୋରର ମାନେ ଆସିକି ଏ ଏରିଆକୁ ଡିସ୍କଭର କରିଲେ ଆଉ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଷ୍ଟାର୍ଟ କରିଲେ। ଫ୍ଲୋରିଡ଼ାରେ ଆପଣମାନେ ବହୁତ ଅଧିକ ଭାବରେ କଲଚର ଡିଫରେନ୍ସ ଦେଖିପାରିବେ, ଯେଉଁଟାରେ କି ସ୍ପାନିଶ, ଲାଟିନୋ କଲଚର ଆପଣମାନଙ୍କୁ ବହୁତ ଦେଖାଯିବ। ବିନା ମାସ୍କରେ ଆମେ କୁଆଡ଼େ ବି ଯାଉନୁ, ତ ମାସ୍କଟା ଡେଫିନେଟଲି ସବୁ ଜାଗାରେ ଲଗାଇବାକୁ ପଡ଼ୁଛି। ସେଣ୍ଟ ଅଗଷ୍ଟିନରେ ଆପଣମାନେ ଦେଖିପାରୁଥିବେ, ଟୁରିଷ୍ଟମାନଙ୍କ ପାଇଁକା ତାଙ୍କର ହିଷ୍ଟୋରିକ୍ ସାଇଟ୍ ଗୁଡ଼ା ବହୁତ ଭଲସେ ମେଣ୍ଟେନ୍ କରିକି ରଖିଛନ୍ତି, ବହୁତ ଭଲସେ ଷ୍ଟୋର୍ କରିକି ରଖିଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ଦୋକାନ ଗୁଡ଼ା ସୁନ୍ଦର ଭାବରେ ସେମାନେ ସଜେଇକି ରଖିଛନ୍ତି, ଯେଉଁଠିକି ଆପଣମାନେ ନିଜ ପାଇଁକା ସୋଭିନିୟର କିଣିପାରିବେ। ଏ ଲାଲି ବିଲ୍ଡିଂଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା 1800 ମସିହାର ତାଙ୍କର ଏରିଆର ଜେଲ୍। ଆଉ ଏଇଟାକୁ କେତେ ଭଲସେ ସେମାନେ ପ୍ରିଜର୍ଭ କରିକି ରଖିଅଛନ୍ତି ଦେଖୁଥିବେ। ସେଣ୍ଟ ଅଗଷ୍ଟିନ୍ ଗୋଟେ ଛୋଟ ସିଟି ହେଲେ ବି ବହୁତ ହିଷ୍ଟୋରିକ୍ ଜାଗା ଗୁଡ଼ା ଦେଖିବା ପାଇଁକା ଗୋଟେ ହୋଲ୍ ଦିନ ଦରକାର ହେବ। ଯେହେତୁ ଆମ ପାଖରେ ଅଳ୍ପ ସମୟ ଅଛି, ଆମେ ଡିସାଇଡ଼୍ କରିଲୁ ଟ୍ରଲି ଟୁର୍ ପାଇଁକା। ଆମେ ଦେଢ଼ ଘଣ୍ଟାରେ ଏଣ୍ଟାୟର ସିଟିଟାକୁ ଟ୍ରଲିରେ ବସିକି ବୁଲିକି ଦେଖିପାରିବୁ।
Woo! Make some noise, people! We're rolling! Yeah! Enjoy, everybody. Thank you. Merry Christmas. Happy New Year!
Keep your limbs inside at all times. Keep your hands on your belongings, animals and children. If you drop something, remember where you dropped it, because I'm not allowed to retrieve it. No consumption of alcohol, smoking, or vaping. And keep conversations to a minimum so people can enjoy the tour.
Nobody on! Nobody off! You're rolling with Dante! Enjoy.
ଫ୍ଲାଗଲର college ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆଗେ ଗୋଟେ ହୋଟେଲ ଥିଲା। ହେନେରୀ ଫ୍ଲାଗଲର, ଯିଏକି ଫ୍ଲୋରିଡ଼ାର ସବୁଠୁ ରିଚ୍ ବିଜନେସମ୍ୟାନ୍, ସିଏ ଏ ହୋଟେଲକୁ ବନେଇଥିଲେ। ଏଇ ଷ୍ଟ୍ରକ୍ଚରକୁ କାଷ୍ଟିଲୋ ଦେ ସାନ୍ ମାର୍କୋସ୍ କୁହାଯାଏ, ଯେଉଁଟାକି 300 ବର୍ଷ ପୁରୁଣା ଷ୍ଟ୍ରକ୍ଚର। ଯେତେବେଳେ ସ୍ପେନ୍ ଇନଭେଡ୍ କରିଥିଲା ଫ୍ଲୋରିଡ଼ା, ସେମାନେ ଏଇ ଷ୍ଟ୍ରକ୍ଚରକୁ ବନେଇଥିଲେ। ଏଇ ବିଲ୍ଡିଂ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା original Ripley's Believe It or Not museum. Well, ଏତେ ବୁଲାବୁଲି ପରେ ଏବେ ଆମେ ଲଞ୍ଚ କରୁଛୁ। ମୁଁ ଏଇଠି ମ୍ୟାଶ୍ ପଟେଟୋ ଆଉ ଗ୍ରିଲ୍ ଚିକେନ୍ ଖାଉଛି। ଏବେ ଆମର ସେଣ୍ଟ ଅଗଷ୍ଟିନର ଏଇଠି ଟୁର୍ ସରିଲା। ଏଇ ସମୟରେ ଆମେ ପମ୍ପାନୋ ବିଚ୍ ଆଡ଼କୁ ମାଡ଼ୁଅଛୁ, ଯେଉଁଠିକି ଆମେ ହୋଟେଲ ବୁକ୍ କରିଛୁ। ସେଇଠି ଆମେ 3 ରାତି ଷ୍ଟେ କରିବୁ। ଆଉ ସେଣ୍ଟ ଅଗଷ୍ଟିନରୁ ପମ୍ପାନୋ ବିଚ୍ 4 ଘଣ୍ଟା drive. Finally, after driving for more than 1000 miles, we have reached to our destination. ଆମେ ଏଇଠି ଗୋଟେ ଛୋଟ ଷ୍ଟୁଡ଼ିଓ ରୁମ୍ ବୁକ୍ କଲୁ, ଯେଉଁଠିକି ବେଡ଼ରୁମ୍ ସହିତ ସିଏ ଆମକୁ କିଚେନ୍ ଏରିଆ ବି ମଧ୍ୟ ପ୍ରୋଭାଇଡ଼ କରିଲେ, ଯେଉଁଥିରେ କି ଆମକୁ ସୁବିଧା ହେବ ରନ୍ଧାରନ୍ଧି କରିକି ଖାଇବା ପାଇଁକା। ଏଇଟା ହୋଟେଲର କମନ୍ ଏରିଆ। ତା ସହିତ ଏଇଠି ଆପଣମାନେ ଉପରୁ ଦେଖିପାରୁଥିବେ ହୋଟେଲ ତଳଟା କେମିତି ଦେଖାଯାଉଛି। ଓହାଇଓରୁ ଫ୍ଲୋରିଡ଼ାର ୱେଦର ଟେମ୍ପରେଚର ଏତେ ଡିଫରେନ୍ସ ଅଛି। ଏଇଠି ଲୋକମାନେ ସର୍ଟସ୍ ଆଉ ସ୍ଲିଭଲେସ୍ ଡ୍ରେସ୍ରେ ବୁଲୁଛନ୍ତି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପାଣି। ଫ୍ଲୋରିଡ଼ାରେ ଆପଣମାନେ ଯୁଆଡ଼କୁ ଯିବେ, ଆପଣମାନଙ୍କୁ ଛୋଟ ଛୋଟ ପଣ୍ଡ କି ଲେକ୍ ୟା ଫିର୍ ବଡ଼ ବଡ଼ ବିଚେସ୍ ଦେଖାଯିବ। ଆଉ ଆଜିର ସକାଳେ ଆମେମାନେ ବାହାରିଛୁ ଫ୍ଲୋରିଡ଼ାର A1A beach fort ଲଡେଡଲକୁ। ଫ୍ଲୋରିଡ଼ା ଆସିବୁ ଆଉ ବିଚ୍ ନ ଯିବୁ, ସେଇଟା ତ ହେଇପାରିବ ନାହିଁ। ଆପଣମାନେ ଦେଖିପାରୁଥିବେ ଆକାଶ କେତେ ଖୋଲା ଅଛି ଆଉ କେତେ ବ୍ରାଇଟ୍ ଅଛି ଚାରିଆଡ଼େ। ତା ସହିତ ଏଇଠି ୱେଦର ବି ବହୁତ ଭଲ ଅଛି। ଆମେ ଏବେ ଯାଉଛୁ ୟୁଏସ୍ର ସବୁଠୁ କ୍ଲିନ୍ ବିଚ୍କୁ। ଗୋଟେ ଜିନିଷ ମୁଁ ଫ୍ଲୋରିଡ଼ାରେ ନୋଟିସ୍ କଲି, ସ୍ପେଶାଲି ବିଚ୍ ଏରିଆରେ ଲୋକମାନେ ମାସ୍କ ପିନ୍ଧି ନାହାନ୍ତି। ଅବଶ୍ୟ ସୋସିଆଲ ଡିଷ୍ଟାନ୍ସିଂ ଅବି ବି ସମସ୍ତେ ମେଣ୍ଟେନ୍ କରୁଛନ୍ତି, ତ ଆମେ ବି ସେଫ୍ଟି ପାଇଁକା ମାସ୍କ ଆମର ବ୍ୟାଗ୍ରେ ରଖିଛୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ଫ୍ଲୋରିଡ଼ାର ସେପ୍ ହେଲା ଗୋଟେ ପ୍ୟାନ୍ ହ୍ୟାଣ୍ଡେଲ୍ ସେପ୍ ପରିକା, ଆଉ ଯେଉଁଟାକି ଦି ସାଇଡ଼୍ ଓସନ୍ ମଧ୍ୟ ଦେଇକି ଅଛି। ଗୋଟେ ସାଇଡ଼୍ରେ ହେଲା ଗଲ୍ଫ ଅଫ୍ ମେକ୍ସିକୋ ଆଉ ଆରପଟେ ହେଲା ଆଟଲାଣ୍ଟିକ୍ ଓସନ୍। ତ ଆପଣମାନେ ଇଷ୍ଟ ଆଉ ୱେଷ୍ଟ ଓସନ୍ ହିଁ ଓସନ୍ ଦେଖିବେ ଆଉ ଅସଂଖ୍ୟ ବିଚେସ୍ ଦେଖିବେ। ତା ସହିତ ପ୍ରତ୍ୟେକ ବିଚ୍ର ନିଜ ନିଜର ଗୋଟେ ସ୍ପେଶାଲିଟି ଥାଏ। ସବୁ ବିଚ୍ ବହୁତ କ୍ଲିନ୍, ବହୁତ ପରିଷ୍କାର ଆଉ ବହୁତ ସୁନ୍ଦର।
କାର୍କୁ ଆମେ ପାର୍କ କରିଦେଇଛୁ ଆଉ ବିଚ୍ ଆଡ଼କୁ ମାଡ଼ୁଛୁ। ଓହାଇଓ ମୁଭ୍ ହେବା ଆଗରୁ ଆମେ ଫ୍ଲୋରିଡ଼ାରେ ହିଁ ଥିଲୁ ଆଉ ଅଲମୋଷ୍ଟ 8 ବର୍ଷ ଆମେ ଫ୍ଲୋରିଡ଼ାରେ ଥିଲୁ। ତ ବିଚ୍କୁ ଆସିବାଟା ଆମ ପାଇଁକା କିଛି ନୂଆ ନୁହଁ। ମାତ୍ର ଯେତେବେଳେ ଆମେ ଏବେ ଓହାଇଓରୁ ବିଚ୍କୁ ଯାଉଛୁ, ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ। ସାକ୍ଷୀ ବହୁତ ଛୋଟ ଥିଲା, ସିଏ ମାତ୍ର 2 ବର୍ଷର ଯେତେବେଳେ ଆମେ ଫ୍ଲୋରିଡ଼ା ଛାଡ଼ିଲୁ। ତ ତାକୁ ଆମେ ସବୁ ପ୍ଲେସେସ୍ ଗୁଡ଼ା ଭିଜିଟ୍ କରାଉଛୁ, ଯେଉଁ ଯେଉଁ ଜାଗାକୁ ଆମେମାନେ ଭିଜିଟ୍ କରିଥିଲୁ ସିଏ ଯେତେବେଳେ 2 ବର୍ଷର ଥିଲା। ୱେଦର କେତେ ଡିଫରେଣ୍ଟ ଅଛି ଆପଣମାନେ ଦେଖିପାରୁଥିବେ। ଓହାଇଓରେ ସ୍ନୋ ହେଲା ବେଳକୁ ଫ୍ଲୋରିଡ଼ାରେ ଏଇଠି ଲୋକମାନେ ବିଚ୍ ଏନ୍ଜୟ କରୁଛନ୍ତି। ଆଉ ଆମେ ଏଇ ଅପରଚ୍ୟୁନିଟିଟା ଜମା ମିସ୍ କରିବୁନୁ। ପାଣିରେ ତ ଯେମିତି ହେଲେ ଆମେ ଖେଳିବୁ। ବହୁତ ସମୟ ଆମେ ବିଚ୍ରେ ରହିଗଲୁ, ପାଣିରେ ବହୁତ ଏନ୍ଜୟ କଲୁ। ଏବେ ଆମେ ବାହାରୁଛୁ ଫ୍ଲୋରିଡ଼ା ବିଚ୍ରୁ ମୟାମି ଡାଉନଟାଉନକୁ। ଫୋର୍ଟ ଲଡରଡେଲ୍ ବିଚ୍ରୁ ମୟାମି ଡାଉନଟାଉନ୍ ହେଲା 45 ମିନିଟ୍ସ ଡ୍ରାଇଭ୍। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଡାଉନଟାଉନର ଭ୍ୟୁ। ମୟାମି ଡାଉନଟାଉନ୍ ହେଲା ୱାର୍ଲଡର ସବୁଠୁ ପୁରୁଣା ସିଟି, ତା ସହିତ ୟୁଏସ୍ର ସବୁଠୁ ବଡ଼ ସିଟି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା one of the busiest time ଆମେ ଯେଉଁ ଫ୍ଲୋରିଡ଼ାକୁ ଆସିଛୁ because of the weather. ଏଇ ସମୟରେ ସମସ୍ତେ ନର୍ଥ ଷ୍ଟେଟ୍ରୁ ଡାଉନ୍ ସାଉଥ୍ ଫ୍ଲୋରିଡ଼ାକୁ ଟ୍ରାଭେଲ୍ କରନ୍ତି ୱିଣ୍ଟର ଭେକେସନ୍ ପାଇଁକା। ମାୟାମିଟା ସବୁଠୁ ଏକ୍ସପେନ୍ସିଭ୍ ସିଟି ମଧ୍ୟ। ଏଇଠି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ମଲ୍, ବହୁତ ଭଲ ଭଲ ରେଷ୍ଟୁରାଣ୍ଟସ୍, ପବ୍, ଡିସ୍କୋ, ବାର୍ ମଧ୍ୟ ପାଇବେ। କାର୍ ପାର୍କିଂ କଲା ପରେ ଆମେ ବିସ୍କେନ୍ ବେ ଏରିଆକୁ ଯାଉଅଛୁ, ଯେଉଁଟାରେ କି ଆମେମାନେ ଗୋଟେ ମଲ୍ରେ ବୁଲିବୁ। ତା ସହିତ ସେଇଠି ଆମେ ଗୋଟେ ଛୋଟ ବୋଟ୍ ରାଇଡ଼୍ କରିବୁ, ଯେଉଁଠିକି ଆମେ ଫେମସ୍ ସେଲିବ୍ରିଟିମାନଙ୍କର ଘର ଦେଖିବୁ। ଏବେ ଟାଇମ୍ ଏଇଠି 3ଟା ହେଇଛି। ବେଶୀ ବିଜି ନାହିଁ, ବେଶୀ କ୍ରାଉଡ଼୍ ନାହିଁ। ମାୟାମିରେ ନାଇଟ୍ ଲାଇଫ୍ଟା ସବୁଠୁ ବେଶୀ ହ୍ୟାପେନିଂ। ଏଇ ମଲ୍ ଭିତରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ କଣ୍ଟ୍ରିର ଷ୍ଟୋର୍ ଗୁଡ଼ା ଅଛି। ଆଉ ଏଇଠି ଆପଣମାନଙ୍କୁ ବହୁତ ଭଲ ପର୍ଲ ଆଉ ଷ୍ଟୋନ୍ ଜୁଏଲାରୀ ମଧ୍ୟ ମିଳିବ। ଏତେ ସମୟ ବିଚ୍ରେ ଖେଳାଖେଳି ପରେ, ତାପରେ ଚଲାଚଲି କଲା ପରେ ଆମକୁ ଏବେ ଭୋକ ଲାଗିଲା। ଏବେ ଆମେ ସ୍ନାକ୍ ବ୍ରେକ୍ ପାଇଁକା ଏଇଠି ରହିଛୁ। ଆସନ୍ତୁ, ଏବେ ଆମେମାନେ ବେ ଫ୍ରଣ୍ଟ ଏରିଆକୁ ଯିବା। ଆପଣମାନେ ଦେଖିପାରୁଛନ୍ତି ଏଇଠି କେତେ ବୋଟ୍ସ ଆଉ କେତେ ଗୁଡ଼ା ୟାଟ୍ସ ଗୁଡ଼ା ମଧ୍ୟ ଅଛନ୍ତି, ଯେଉଁଟାକି ଆପଣମାନେ ଚାହିଁଲେ ରେଣ୍ଟ କରିକି ପାଣି ଭିତରକୁ ଯାଇପାରିବେ। ଆପଣମାନେ ଗୋଟେ ଜିନିଷ ନୋଟିସ୍ କଲେ? ଏଇଠି ଲୋକମାନେ କେତେ ପାଖରେ ପାଖରେ ଚାଲୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ କିଛି ମେଣ୍ଟେନ୍ ହେଉନି। ଆଉ ଆମେ ତଥାପି ଆମର ମାସ୍କ ପିନ୍ଧିକି ରଖିଛୁ। ଏଇ ଏରିଆରେ ବହୁତ ଓପେନ୍ ବାର୍ ଗୁଡ଼ା ଅଛି, ଯେଉଁଟାରେ କି ଲାଇଭ୍ ମ୍ୟୁଜିକ୍ ମଧ୍ୟ ପ୍ଲେ ହୁଏ। ତ ସେଇଥିରେ ଆପଣମାନେ ଚାହିଁଲେ ନାଚି ବି ପାରିବେ ଆଉ ଚାହିଁଲେ ଗୀତ ବି ଏନ୍ଜୟ କରିପାରିବେ। ମାୟାମିର ଏନଭାୟରମେଣ୍ଟ ବହୁତ ଅଲଗା ଏନଭାୟରମେଣ୍ଟ। ସମସ୍ତେ ବହୁତ ଖୁସି ଥାନ୍ତି, ସମସ୍ତେ ବହୁତ ଫେଷ୍ଟିଭ୍ ମୁଡ଼୍ରେ ଥାନ୍ତି ଆଉ throughout the year weather ବି ବହୁତ ଆମେଜିଂ ଥାଏ। ଆମେ ଏଇଠି ଗୋଟେ ଛୋଟ କ୍ରୁଜ୍ ରେଣ୍ଟ କଲୁ ଆଉ ଏବେ ଆମେ ଯିବୁ ଷ୍ଟାର ଆଇଲ୍ୟାଣ୍ଡକୁ, ଯେଉଁଠିକି ଆମେମାନେ ଫେମସ୍ ସେଲିବ୍ରିଟିମାନଙ୍କର ଘର ଦେଖିବୁ, ଯେମିତିକି ସକୀରା, ଡେଭିଡ୍ ବେକମ୍, ଜେନିଫର ଲୋପେଜ୍। ତା ସହିତ ଆମେ ସମୁଦ୍ରରୁ ସନସେଟ୍ ମଧ୍ୟ ଦେଖିବୁ। ତ ଆସନ୍ତୁ, ଆମମାନଙ୍କ ସହିତ ବୋଟ୍ ରାଇଡ଼୍ରେ ଯିବା। ଆମେ ଏଇ ଯେଉଁ କ୍ରୁଜ୍ଟା ବୁକ୍ କରିଛୁ, ଗୋଟେ ଛୋଟ କ୍ରୁଜ୍। ଆଉ ଏଇଟାରେ ସେମାନେ ଏବେ ସୋସିଆଲ ଡିଷ୍ଟାନ୍ସିଂ ପାଇଁକା ବହୁତ ଅଳ୍ପ ଲୋକମାନଙ୍କୁ ହିଁ ନେଉଛନ୍ତି। ଆଉ ଏଇଠି ଆପଣମାନେ ଗୋଟେ ଛୋଟ ସ୍ନାକ୍ ବାର୍ ବି ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଇଭେନ୍ ପୋଲିସ ବୋଟ୍ ଗୁଡ଼ା, ରେସ୍କ୍ୟୁ ବୋଟ୍ ଗୁଡ଼ା ମଧ୍ୟ ଅଛି। ଏବେ ପାଣିରୁ ଆପଣମାନେ ଦେଖନ୍ତୁ ମାୟାମି ଡାଉନଟାଉନ୍ ଭ୍ୟୁ। ଆସନ୍ତୁ, ଏବେ ମାଡ଼ିବା ଷ୍ଟାର ଆଇଲ୍ୟାଣ୍ଡ ଆଡ଼କୁ, ଯେଉଁଠିକି ଫେମସ୍ ସେଲିବ୍ରିଟିମାନଙ୍କର ବିଚ୍ ହାଉସେସ୍ ଅଛି। ଫେମସ୍ ସେଲିବ୍ରିଟି ମାନେ ମୁଁ ଯେତେବେଳେ କହୁଛି, ସେମାନେ ହେଲେ ଜେନିଫର ଲୋପେଜ୍, ସକୀରା, ଡେଭିଡ୍ ବେକମ୍, ରିକି ମାର୍ଟିନ୍। ଆଉ ଏଇଟା ତାଙ୍କର ବିଚ୍ ହାଉସେସ୍। ମୁଁ ଯେମିତି କହିଥିଲି, ଫ୍ଲୋରିଡ଼ାକୁ ସମସ୍ତେ ଆସନ୍ତି ୱିଣ୍ଟର ସମୟରେ। ତ ଏହି ଫେମସ୍ ସେଲିବ୍ରିଟି ମାନେ ବି ମଧ୍ୟ ତାଙ୍କର ୱିଣ୍ଟର ଡେଜ୍ ଫ୍ଲୋରିଡ଼ାରେ ଆସିକି ସ୍ପେଣ୍ଡ କରନ୍ତି। ଆଉ ଷ୍ଟାର ଆଇଲ୍ୟାଣ୍ଡର ଘରଗୁଡ଼ା ଷ୍ଟାର୍ଟ ହୁଏ ମିନିମମ୍ 10 ମିଲିୟନ୍ ଡଲାର୍ସରୁ। ଏଇ ଘର ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଗୋଟେ ଗଛର ଦାମ ହେଲା $10,000। Can you believe it? $10,000.
ଏଇ ଏରିଆରେ ଆପଣମାନେ ନିଜେ ଆପଣମାନଙ୍କର ବୋଟ୍ ରେଣ୍ଟ କରିପାରିବେ, ନିଜେ ରାଇଡ଼୍ କରିପାରିବେ, ତା ସହିତ ପ୍ୟାରାସେଲିଂ, ଜେଟ୍ସ୍କିଂ ମଧ୍ୟ କରିପାରିବେ। ଏଇଟା ହେଲା ଆମର ଫେମସ୍ ସିଙ୍ଗର ଡାନ୍ସର ଶକୀରାଙ୍କ ଘର ଆଉ ଏଇଟା ହେଲା ଡେଭିଡ୍ ଆଉ ଭିକ୍ଟୋରିଆ ବେକମଙ୍କ ଘର। ସମୁଦ୍ର ଉପରୁ ସନସେଟ୍ର ଭ୍ୟୁଟା ବହୁତ ହି ଆମେଜିଂ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଅନ୍ଧାର ହେଲାଣି ଆଉ ମାୟାମି ଡାଉନଟାଉନ୍ କେତେ ଯେ ସୁନ୍ଦର ଦେଖାଯାଉଛି। ମାୟାମି ଫ୍ଲୋରିଡା ମୋ ହାର୍ଟରେ ଗୋଟେ ସ୍ପେଶାଲ ପ୍ଲେସ୍ ହୋଲ୍ଡ କରେ। ତା ରିଜନ୍ ହେଲା, ଆମର ମ୍ୟାରିଡ୍ ଲାଇଫ୍ ଆମେ ଫ୍ଲୋରିଡାରୁ ଷ୍ଟାର୍ଟ କରିଥିଲୁ। ୱେଲ୍, ଏଇଠି ଆମର ମାୟାମି ଟୁର୍ ସରିଲା। ଏବେ ଆମେ ହୋଟେଲ ଆଡ଼କୁ ମାଡ଼ିବୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଲାଇଫ୍ ଅଫ୍ ସନ୍ତୁର ମମ୍କୁ ସବସ୍କ୍ରାଇବ୍ କରନ୍ତୁ।
Bye bye Miami.